କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଠକି ଦୁଇ ନକଲି ଆଇଏଏସ୍ ଗିରଫ। ଟ୍ୱିନ୍ ସିଟିରୁ ଉଭୟ ଠକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଦୁଇ ଅଭିଯୁକ୍ତ ହେଲେ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଅମିତ କୁମାର ସ୍ୱାଇଁ। ଜଣେ ଠକ ନିଜକୁ ଆଡିସନାଲ ସେକ୍ରେଟାରୀ କହି ଠକୁଥିଲା, ଅନ୍ୟ ଜଣେ ନିଜକୁ ପିଡବ୍ଲ୍ୟୁଡି ଅଫିସର ପରିଚୟ ଦେଇ ଠକୁଥିଲା। ତେବେ ଏମାନଙ୍କ ବିରୋଧରେ ଠିକାଦାରୀ ଦେବା ନାଁରେ 1 କୋଟି 17 ଲକ୍ଷ ଠକିଥିବା ଅଭିଯୋଗ ଥିଲା। ଏମାନେ ମିଛ ୱାର୍କ ଅର୍ଡର ଦେଇ ଠିକାଦାରଙ୍କୁ ଠକେଇ କରିବା ସହ ଟଙ୍କା ହଡପ କରିଥିଲେ। ତେବେ ଆରଟିଆଇ ତଥ୍ୟ ଅନୁଯାୟୀ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଅମିତ କୁମାର ସ୍ୱାଇଁ ନାମକ କୌଣସି ଆଇଏଏସ୍ ଅଧିକାରୀ ନଥିବା ଜଣାପଡ଼ିବା ପରେ ଦୁଇ ଜଣ ଅଭିଯୋଗକାରୀ ରିକାବ ଚାନ୍ଦ ମନ୍ନତ ଏବଂ ମୁକେଶ ଜୈନଙ୍କର ଅଭିଯୋଗ ଅନୁଯାୟୀ ମାମଲା ରୁଜୁ ହୋଇଥିଲା। ଗିରଫ ଦୁଇ ଅଭିଯୁକ୍ତଙ୍କର ମୋବାଇଲରୁ ବହୁ ଉଚ୍ଚପଦସ୍ଥ ଅଧିକାରୀଙ୍କର ଫୋନ୍ ନମ୍ବର ମିଳିଥିବା ଇଓଡବ୍ଲ୍ୟୁ ସୂଚନା ଦେଇଛି।
ଆମେ କାଲି ଅଭିଯୁକ୍ତ ସୂର୍ଯ୍ୟନାରାୟଣ ତ୍ରିପାଠୀ, ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଅମିତ ସ୍ୱାଇଁଙ୍କୁ ଗିରଫ କରିଛୁ ଏବଂ ତାଙ୍କର ପାଖରୁ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ଜିନିଷ ମଧ୍ୟ ଆମେ ପାଇଛୁ। ତାଙ୍କର ଏଇ ଯେଉଁ ଆମର ତଦନ୍ତ ସମୟରେ ଯେଉଁ ଫଲ୍ସ ଡକୁମେଣ୍ଟ, ଯେଉଁ ମାନେ ଫଲ୍ସ ମ୍ୟାନୁଫ୍ୟାକ୍ଚର ଡକୁମେଣ୍ଟ, ତ ଫଲ୍ସ ଡକୁମେଣ୍ଟସ୍ ସେଗୁଡ଼ାକ, ସେଇ ଯେଉଁ treasury receipt, all the correspondence, all the incriminating evidence, ଏଇ ଯେଉଁ materials found sent over WhatsApp, ସେଇଟା ମଧ୍ୟ ଆମେ ସବୁଯାକ ତାକୁ ସିଜ୍ କରିଛୁ। ଏବଂ ଏଇ ଅଭିଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀଙ୍କର ଫୋନ୍ ଭେରିଫାଇ କଲା ପରେ lot of numbers of IAS, IPS, judicial officers and so many high profile officers are there. ଏବଂ ଏଥିରୁ ଆମେ ଜାଣୁଛୁ ମାନେ to impress the victims he was adopting the same and showing the numbers of the high profile officers.